ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ, ମୁଁ ଆଉ ମୋ ଭାଇ ସତ୍ୟା, ତ ଆମେ ଦୁଇ ଜଣ ଏବେ ଯାଉଛୁ ଆମେ ବେଗମ ବଜାର, ଯେଉଁଟାକି ସୁଲତାନ ବଜାର ବି ତାକୁ କୁହନ୍ତି। ସେଠି ଆମେ ଟିକେ ଯିବା, ସପିଂ କରିବା। କି ଆମେ ଏବେ ଟ୍ରେନ୍, MTS ଟ୍ରେନ୍ରେ ଯାଉଛୁ। ଆମର ଏବେ ଅଫିସ୍ ପଟରୁ ଆମେ ଯିବୁ ହାଇଦ୍ରାବାଦ ଡେକାନ।
स्टेशन।
ଆମେ ଷ୍ଟେସନରେ ଏଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ବହୁତ ବଢ଼ିଆ ମାର୍କେଟ, କୋଟି ମାର୍କେଟ ବି ତାକୁ କୁହନ୍ତି। ଚାଲନ୍ତୁ, ଆମ ମାର୍କେଟ ଦେଖାବା, ତାପରେ ସେଠି ବହୁତ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖିବାକୁ ମିଳିବ।
यह बोराबांदा स्टेशन है। To kindly
ତ ଅଲରେଡ଼ି ଆମେ ହାଇଦ୍ରାବାଦରେ ଷ୍ଟେସନରେ ଅଲରେଡ଼ି ପହଞ୍ଚିଗଲୁ। ଆମକୁ ପାଖାପାଖି ଅଧଘଣ୍ଟା ସମୟ ଲାଗିଲା ନା ଚଲୋ। ତ ଆମେ ସେପଟେ ଓହ୍ଲେଇବା।
हैदराबाद स्टेशन है। यह इस रूट का आखिरी स्टेशन है।
ଦେଖ ଆସିଲ, ଦେଖ।
यात्रियों से निवेदन है कि कृपया ट्रेन से उतर जाएं। ఈ ట్రైన్ హైదరాబాద్ స్టేషన్ చేరుకుంది. ఇదే ఈ రూట్లోని చివరి స్టేషన్. ప్రయాణికులు దయచేసి ఈ ట్రైన్ నుంచి దిగవలసిందిగా మనవి.
ଗାଡ଼ିଟା ରହୁ। ତ ଇଏ ହେଉଛି ହାଇଦ୍ରାବାଦର ଷ୍ଟେସନ। ଏହାକୁ ହାଇଦ୍ରାବାଦ ଡେକାନ ବି କୁହାଯାଏ, ଆଜ୍ଞା ନା? ଏଠି ଦେଖନ୍ତୁ, କାମ ବି ଚାଲିଛି। ଯାଉ ଷ୍ଟେସନକୁ ନୂଆ କରି କରିଛି, ଏଇଟା ବଢ଼ିଆ କଥା ନା। ସବୁ ଜାଗାରେ ଏ ଦେଖନ୍ତୁ, ସବୁ କ୍ଲୋଜ୍ ଅଛି, ଏଇଟା ଏପଟେ ଯାଇପାରିବେନି। ସବୁ କାମ ବି ଚାଲିଛି ଏପଟେ ସବୁ। ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦର ଷ୍ଟେସନ। ଦେଖନ୍ତୁ, ବାହାରୁ ଏମିତି ଦେଖାଯାଏ। ଏପଟେ କାମ ଚାଲିଛି ଅଲରେଡ଼ି, ସେଥିପାଇଁ ଏପଟେ ରାସ୍ତାଟା ବ୍ଲକ୍ କରିଦେଇଛନ୍ତି ନା। ଏଇଟା ହେଉଛି ଲେଖା ହେଇଛି କାର୍ ପାର୍କିଂ, ଆପଣ କାର୍ ସବୁ ପାର୍କିଂ କରିପାରିବେ। ଏଇଟା ମୁଁ ଦେଖାଇ ସାଉଥ୍ ସେଣ୍ଟ୍ରାଲ ରେଲୱେ ଅଫିସ୍। ଆମକୁ ଯିବାକୁ ପଡ଼ିବ ଏଇବାଟ ଦେଖି ରୋଡ଼ରେ ଯିବା ପାଇଁ ପଡ଼ିବ। ଆପଣ ଆଗରେ ଦେଖିପାରୁଥିବେ, ସେପଟେ ମେଟ୍ରୋ ବି ଅଛି ନାଇଁ, ହାଇଦ୍ରାବାଦ ମେଟ୍ରୋ, ସେ ଯେଉଁଟାକି ନାମପଲ୍ଲୀ ବି କହନ୍ତି। ଚାଲନ୍ତୁ। ସେଇଟା ଦେଖନ୍ତୁ, ଏଠି ନାମପଲ୍ଲୀ ମେଟ୍ରୋ। ତ ଆମକୁ ସେପଟକୁ ଯିବାକୁ ପଡ଼ିବ। ଏଇଠି ଆପଣଙ୍କୁ ନାମପଲ୍ଲୀ ମେଟ୍ରୋ ପାଖରେ ଆପଣଙ୍କୁ ଇସ୍କନ ଟେମ୍ପଲ୍ ବି ପଡ଼ିଯିବ। ଆରେ ଉପରକୁ ଯିବା। ତ ଆମେ ଯିବା ଇସ୍କନ ଟେମ୍ପଲ୍, ଠିକ୍ ଅଛି। ଇସ୍କନ ଟେମ୍ପଲ୍ ଦର୍ଶନ କରିକି ତାପରେ ଆମେ ଯିବା କୋଟି ମାର୍କେଟ। ଚାଲ। ତ ଆମେ ଏବେ ଇସ୍କନ ଟେମ୍ପଲ୍ ପହଞ୍ଚି ଯାଇଛୁ। ଇସ୍କନ ଟେମ୍ପଲ୍ ଆମର ପଡ଼ିବ ଏଠି ନାମପଲ୍ଲୀ। ଏଇଟା ହେଉଛି ଆପଣଙ୍କୁ ମିଳିବ ମେନ୍ ରୋଡ଼। ମେନ୍ ରୋଡ଼ ଏଇ ଗଳି ବାଟ ଦେଇକି ଆସିବାକୁ ପଡ଼ିବ। ଏଠି ବି ଆପଣଙ୍କୁ ବ୍ୟାଗେଜ୍ କାଉଣ୍ଟର ବି ଅଛି। ଇଏ ହେଉଛି ଇସ୍କନ ଟେମ୍ପଲ୍। ଇଏ ଦେଖ, ଏଇଟା ହେଉଛି ଆମର ଏଣ୍ଟ୍ରି, ଠିକ୍ ଅଛି। ଏଇଟା ହେଉଛି ଏଣ୍ଟ୍ରି, ଆର ଭିତରକୁ ଯିବ। ଏଇଠି ଆମେ ସବୁ ଚପଲ ରଖିକି ଆମକୁ ତା ଭିତରକୁ ଯିବାକୁ ପଡ଼ିବ। ଚାଲ। ତ ଇଏ ହେଉଛି ଇସ୍କନ ଟେମ୍ପଲ୍, ନାମପଲ୍ଲୀ, ହାଇଦ୍ରାବାଦ। ଏପଟେ ବି ଗୋଟେ ଗେଟ୍ ଅଛି, ଏପଟେ ବି ଆପଣ ଆସିପାରିବେ। ମୋବାଇଲ। ଆଚ୍ଛା, ଏଠି ଆପଣ ଦେଖନ୍ତୁ, ଏଠି ଜଏନ୍ ଶ୍ରୀ ରାଧା ମଦନ ମୋହନ ମନ୍ଦିର ୟୁଟ୍ୟୁବ୍ କମ୍ୟୁନିଟି। ଏଟା ସ୍କାନ୍ କରିବି ଆପଣ ଜଏନ୍ କରିପାରିବେ। ଉପରେ ତାଙ୍କର କ୍ଲାସ୍ ହୁଏ ପ୍ରତି ସଟରଡେରେ।
ଉପରେ ତାଙ୍କର କ୍ଲାସ୍ ହୁଏ, ଭଗବତ ଚର୍ଚ୍ଚା ହୁଏ, ଠିକ୍ ଅଛି। ସଟରଡେ ଦିନ ମୋର ତ ଛୁଟି ପଡ଼ିଲେ ମୁଁ ଆସେ, ନହେଲେ ଏଇଠି ଆପଣ ବୁକ୍ ବି ନେଇପାରିବେ, ଭଗବତ ଗୀତା ବି ଆପଣ ଏଇଠି ନେଇପାରିବେ। କେମିତି ଲାଗିଲା ଜୁଲୁ?
ମସ୍ତ।
ଭଲ ଅଛି ନା? ଏଠି ଦେଖନ୍ତୁ, ଏଠି ଏବେ ଆମର ଗୋଶାଳା ବି ଅଛି। ତ ଏଠି ଦେଖନ୍ତୁ, ଏଠି ପ୍ରସାଦ ବି ମିଳେ, ଆପଣ ଏଠି ପ୍ରସାଦ ବି ଖାଇପାରିବେ ଭଗବାନଙ୍କର।
ଜାଣିଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ମାର୍କେଟ। ଏଇଟା ହେଉଛି ମୋବାଇଲ ଦୋକାନର। ଦେଖନ୍ତୁ, ଏଠି କେତେ ମୋବାଇଲ ଦୋକାନ କଭର ସବୁ ଅଛି ଦେଖୁଛନ୍ତି। ଏଠି କଭର ପକେଇବାରେ ନୂଆ ମୋବାଇଲ ନେଇପାରିବେ। ସେଇ ଯେଉଁ ଆଗରେ ମାର୍କେଟ ଅଛି ସେଠି ଦେଖନ୍ତୁ। ତୁ ଏପଟେ ଚାଲୁନୁ, ମୁଁ ଏପଟେ ଅଛି। କାହିଁ କହୁନୁ? ପୁରା ଅଲ୍, ପୁରା ସବୁ ମୋବାଇଲ ଦୋକାନ, ସବୁ ମୋବାଇଲ। ଦେଖୁଛି କେତେ ଲୋକ, ପୁରା ଭିଡ଼ ଦେଖ। ଏପଟେ ଦେଖ। ଏଟା ଦେଖନ୍ତୁ, ଏଇଟା ହେଉଛି ମାନେ ଏବିଡ୍ ସପିଂ ସେଣ୍ଟର। ଏଟା କୁହନ୍ତି, ଏଇଟା ଜଗଦୀଶ ମାର୍କେଟ। ଏଠି ଓନ୍ଲି ଇଲେକ୍ଟ୍ରୋନିକ୍ସର ସାମାନ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଟା ଓନ୍ଲି ମୋବାଇଲ ଷ୍ଟୋର। ଏପଟେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଏଇଟା ସିଆଡ଼େ ମୋବାଇଲ ଷ୍ଟୋର। ଏବିଟ୍ ସପିଂ ସେଣ୍ଟର, ଜଗଦୀଶ ମାର୍କେଟ। ହଁ, କରିଦା, ଯିଏ କହିବେ ଦେଖିବା କ'ଣ ଅଛି। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ବେଗମ ବଜାର ମାର୍କେଟ, ଠିକ୍ ଅଛି। ଏଇଠୁ ଷ୍ଟାର୍ଟ ହେବ, ଆମେ ଆଗକୁ ଯିବା, ସେପଟେ ବି ମିଳିବ ସବୁ। ଏଠି ଦେଖନ୍ତୁ, ଏଠି ପୁରା ଖାଲି ସ୍ପୋର୍ଟସ୍ ଦୋକାନ। ଆପଣ ଯେକୌଣସି ସ୍ପୋର୍ଟସର ଯାହା ବି ବ୍ୟାଟ୍ ହଉ, ଗ୍ଲୋଭ୍ସ ହଉ, ସବୁ ଆପଣଙ୍କୁ ଏଠି ମିଳିଯିବ। ଦେଖନ୍ତୁ, ସାଗର ପ୍ଲାଜା। ସେଠି ଆମର ଦେଖନ୍ତୁ ସ୍ପୋର୍ଟସ୍ ଦୋକାନ ଅଛି। ଏଇଟା ହେଉଛି ଆମର ସଚିନ ସ୍ପୋର୍ଟସ୍। ଆପଣ ଗୁଗଲରେ ମାରିବେ ନା, ଅଟୋମେଟିକ୍ ଏସବୁ ଆସିଯିବ ଆପଣଙ୍କର ଅଟୋମେଟିକାଲି। ଆଗକୁ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ, ଆହୁରି ବହୁତ ସ୍ପୋର୍ଟସ୍ ଦୋକାନ ଅଛି। ତ ଦେଖନ୍ତୁ, ଆମେ ଅଲରେଡ଼ି ସୁଲତାନ ବଜାରରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ସୁଲତାନ ବଜାର, ଦିଲଖୁଶ ନଗର, MJ market. ତ ଆମେ ଏପଟକୁ ଯିବା। ଦେଖନ୍ତୁ, ଏଇଠୁ ସୁଲତାନ ବଜାର ଏଇଟା ଷ୍ଟାର୍ଟ। ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଏବେ, ମାନେ ସନ୍ଧ୍ୟା 7ଟା ହେବ ନା। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ ମାର୍କେଟରେ। ତ ଚାଲନ୍ତୁ ଆଗକୁ, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏଠି ସବୁ ଆପଣଙ୍କୁ ଡିସକାଉଣ୍ଟରେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିଯିବ, ଆଜ୍ଞା ନା?
ହଁ।
ଷ୍ଟାର୍ଟିଂ 200, 300, 150 ଟଙ୍କାରେ ବି ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଗକୁ।
ଧରମତଲା।
ଜୟ ଶ୍ରୀ ଗଣେଶ।
ବଡ଼ ବୋଉ।
ତ ଦେଖନ୍ତୁ, ଏଇଠୁ ପୁରା ମାର୍କେଟ ଦେଖନ୍ତୁ ଷ୍ଟାର୍ଟ ହେଇଛି। ଏଠି ଆପଣ ଦେଖନ୍ତୁ, ସବୁ ଜିନିଷ ମିଳିଯିବ ଆପଣଙ୍କୁ। 150 ଟଙ୍କାରେ ସବୁ ମିଳିଯିବ ଆପଣଙ୍କୁ। ହଁ, ଚଲୋ। ଦେଖନ୍ତୁ, ଆପଣଙ୍କୁ ସବୁ ଏଠି 150 ଟଙ୍କାରୁ ଷ୍ଟାର୍ଟ ସବୁ ମିଳିଯିବ ଆପଣଙ୍କୁ। 150ରୁ ହାଇଏଷ୍ଟ 400 ଖଣ୍ଡେ ମିଳିବ ନା?
400 ଅଧିକ।
400 ଆଉ
150, 300, 150, ଆପ୍ରୋକ୍ସିମେଟଲି 150, 200 ଏଇଭଳିଆ।
ହଁ।
ଟିକେ ଏଠି ଅଟକି ଗଲୁ ଟିକେ ଚା ପିଇବା ପାଇଁ ଏଇଠି। ତ ଚା ପିଇକି ଆମେ ଏବେ ଯିବା। ଏପଟେ ଆପଣଙ୍କୁ ମିଳିଯିବ ଏଠି ଓସମାନିଆ ମେଡ଼ିକାଲ କଲେଜ ଏ ରୋଡ଼ରେ ମିଳିବ। ଏଇଟା ହେଉଛି ସୁଲତାନ ବଜାର। ଏଇଟା ହେଉଛି ସୁଲତାନ ବଜାରର ଛକଟା। ତ ଆମେ ଚା ପିଇଲା ପରେ ଆମେ ଏବେ ଯିବୁ ହାଇଦ୍ରାବାଦର ଡେକାନ ମେଟ୍ରୋ, ସରି, ଡେକାନର ଆମର MMTS station. ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ବାଟରେ ଆମେ ଆଣିଥିଲୁ ବ୍ରେଡ଼୍ ଆଉ ଥଣ୍ଡା। ତ ପାଖାପାଖି ବୁଲାବୁଲି ଆମକୁ ଲାଗିଗଲା ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗିଗଲା, ଠିକ୍ ଅଛି। ତ ଏବେ ତ ସମୟ ହେଲାଣି 9ଟା, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। Thank you, ଧନ୍ୟବାଦ।